ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଯେମିତିକି ସବୁ ଜାଣିଛନ୍ତି, ମୁଁ ବାଙ୍ଗାଲୋର ଆସିଛି ମୋ ଭିଣେଇ ଭଉଣୀଙ୍କ ପାଖକୁ। ସୋ ମୁଁ ଟିକେ ବାଙ୍ଗାଲୋର ଭ୍ୟୁ ଦେଖିବି।
ବହୁତ ଥଣ୍ଡା ଲାଗୁଛି, ସକାଳୁ ସକାଳୁ ଗାଧେଇ। ଏଠିକା କ୍ଲାଇମେଟ୍ ବିଷୟରେ କ'ଣ କହିବି? ବହୁତ ଥଣ୍ଡା, ବହୁତ ଶୀତ ଲାଗୁଛି। କିନ୍ତୁ ଓଡ଼ିଶାରେ ଆମେ ଶୋଇପାରୁନାହାନ୍ତି, ବଟ୍ ଏଠି ବହୁତ ଥଣ୍ଡା ଶୀତ ଲାଗୁଛି। କିନ୍ତୁ ମୁଁ ଗାଧେଇ ସାରିଛି, ମୁଣ୍ଡ ବି ଶୋଇସାରିଛି, ଠିକ୍ ଠାକ୍। ତ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି, ମୋ ଭିଣେଇ ଭଉଣୀ କ'ଣ କରୁଛନ୍ତି। Let's see. Radhe Radhe. ଚାଲନ୍ତୁ ଟିକେ ଏପଟେ। ମାମା, ରାଧେ ରାଧେ। ସକାଳୁ ସକାଳୁ ପୁଅ ସେବା ଚାଲିଲାଣି। ହେଇ ଜଗାଙ୍କୁ ଗାଧେଇବା ଚାଲିଛି। ଆଉ ଏଠି ଆମର ଦୁଇଟି ଦେବତା ବସିଛନ୍ତି, ତାଙ୍କୁ ବି ଗାଧା ହବ। ଗାଧା ସରିଲାଣି? ହେ ପ୍ରଭୁ, ମୁଁ ଲେଟ୍ ହେଇଗଲା। ସେ ଗାଧେଇ ପାଧେଇ ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଲେଣି। ଏଇଟା ହେଉଛି ଠାକୁର ଘର। ଆଜି ଜ୍ୱର ହେଇଯିବ ସହଜେ, ପାଗ ବି ଭଲ ନାହିଁ। ଗାଧେଇ ପଡ଼ୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ନାନୀ, ପୁଅ ନେବା ପୂର୍ବରୁ ତୋର ପ୍ରଥମ କାମ କ'ଣ ଥିଲା ଆଗରୁ? ଏବେ ଟିକେ ପୁଅ ହେଲା ପରେ ବ୍ୟସ୍ତ ହେଇଯାଇଛୁ ନା? ପୁଅ ଆମ ହିରୋକୁ ତ ମୁଁ ଦେଖେଇ ପାରିବିନି, କିନ୍ତୁ ଟିକେ ଇନଡାଇରେକ୍ଟଲି ଦେଖେଇ ପାରିବି। ହିରୋ ବର୍ତ୍ତମାନ ଶୋଇଛନ୍ତି। ହଉ, ଏଇଟା ଆମ ଘର। ଏଠି ବି ଟିଭିରେ ଜଗାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ଜଗା ବି ବହୁତ ସୁନ୍ଦର। ଚାଲନ୍ତୁ, ମୁଁ ଏବେ ଟିକେ ରେଡ଼ି ହେଇଯିବି, ଦେନ୍ ଆଗକୁ ଆଗକୁ ଦେଖିବା ଆମେ କ'ଣ ହେଉଛି ଆମ ଘରେ ଦେବସ୍ନାନ ପୂର୍ଣ୍ଣିମା। ଠାକୁରଙ୍କର ଗାଧୁଆ ସରିକି ଠାକୁର ଡ୍ରେସ୍ ପିନ୍ଧି ସାରିଛନ୍ତି। ଯେମିତି ଆମ ଘରେ କୌଣସି ପୂଜା ପର୍ବ ହେଲେ ସବୁ ଠାକୁରଙ୍କୁ ସଜାଯାଏ, ସେମିତି ମହାଦେବଙ୍କୁ ବି ସଜା ହେଉଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତମେ ଠାକୁରଙ୍କୁ ସଜାଇଲା ଭିତରେ ନାନୀର ମୋର ଟିକେ ଚାଲି ଆସିଲୁ ମୁଣ୍ଡ ଚୁଟି ଖୋଲିକି ସଜ ହେବାକୁ। ସେମାନେ ବହୁତ ସାରା ଗାଳି ଦଉଥିଲା, ବ୍ଲଗ୍ରୁ ବାହାରିଲା ପରେ ଟିକେ ଭଲସେ କଥା ହଉ। ସମସ୍ତେ କହିଲେ ମୋ ବଡ଼ ଭଉଣୀ ବହୁତ ସୁନ୍ଦର ଦେଖିବାକୁ। ହଁ ଆଜ୍ଞା, ମୋତେ ବହୁତ ସୁନ୍ଦର, କିନ୍ତୁ କଳା ଦେଖାଯାଉଛି ଏଇଠି ଏଇଠି ଆସିକି। ତ ଆମେ ହେଇଗଲୁ ରେଡ଼ି। ମୁଁ ଯେମିତି କହିଥିଲି କୁଆଡ଼େ ଯିବୁ, ସେଇଟା ଆପଣମାନଙ୍କୁ ଦେଖେଇବି। ମୋ ଭଉଣୀ ବି ହେଇଛି ରେଡ଼ି। ନନା ଅଲରେଡ଼ି ଅଫିସ୍ ପଳେଇଛନ୍ତି। Let's see ଆମେ କୁଆଡ଼େ ଯାଉଛୁ। ହଁ, ଆମ ଗାଡ଼ି ଆସିଗଲା। ନାନୀ ଅଲରେଡ଼ି ପୁଅକୁ ନେଇକି ଯାଉଛି। କେତେ ଫାଷ୍ଟ ପଳେଇ ଆସିଲା, ବଟ୍ ମୁଁ ଆସିନି। ସୋ ଆପଣମାନେ ଯେମିତି ଜାଣିଛନ୍ତି, ବାଙ୍ଗାଲୋରର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଟ୍ରାଫିକ୍। ବହୁତ ବହୁତ ଭିଡ଼। ଗୋଟେ ଜାଗାକୁ ଯିବାକୁ ହେଲେ 2-3 ଘଣ୍ଟା ଲାଗେ। ଏପର୍ଯ୍ୟନ୍ତ ମୁଁ ଜାଣିନି ନାନୀ ମୋତେ କୋଉଠି ନେଇକି ଯାଉଛି। ଦେଖନ୍ତୁ, ଆମେ ଟ୍ରାଫିକ୍ରେ ଫସିଗଛୁ। ଆମ ନାନୀ ମୁହଁଟା କେମିତି ହେଇଗଲାଣି ଶୁଖିକି। କୋଉଠିକି ଯାଉଛି ସେ ବି ଟେନସନ୍। ପୁଅ ତାର ଶୋଇପଡ଼ିଛି କୋଳରେ, ସେ ବି ବୋର୍ ହେଇଗଲାଣି। ଟ୍ରାଫିକ୍ରେ ରହି ରହି ମୁଁ ବି ଡିପ୍ରେସନକୁ ପଳେଇ ଆସିଲି। ମୋତେ ବି ନିଦ ଲାଗିଲାଣି, ବହୁତ ସମୟ ଧରି ଆମେ ବସିଛୁ। ତ ଆମେ ଆସିକି ଫାଇନାଲି ଆସିଗଲୁ, ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ମୁଁ ଆପଣମାନଙ୍କୁ ଦର୍ଶନ କରାଇବି ପ୍ରଭୁଙ୍କର। ବହୁତ ଭିଡ଼ ଅଛି। ହନୁମାନଙ୍କୁ ଦେଖନ୍ତୁ। କେତେ ବଡ଼ ହନୁମାନ ମୂର୍ତ୍ତି।
କ'ଣ କରିବା? ମୋତେ ତ ବହୁତ ନିଦ ଲାଗିଲାଣି। ଲାଷ୍ଟ ଟାଇମ୍ ମୁଁ ଚୁଟି ଫୁଟି ବାନ୍ଧି ଦେଇକି ଏଠି ବସିଛି, ମୁଁ ପୁରା ବୋର୍ ହେଇଗଲିଣି। ଓଲା ବି ଚିଡ଼ଚିଡ଼ ହେଇଗଲିଣି। ମୋତେ ଭୋକ ବି ଲାଗିଲାଣି, କିଛି ଖାଇବାକୁ ସମୟ ହେବନି। 4ଟା ହେଲାଣି, କାହିଁକିନା ପୁଅ କାନ୍ଦିଲାଣି, ନାନୀ ବି ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଗଲାଣି। ତଥାପି ଆମେ ବସିକି ରହିଛୁ। ହେ ପ୍ରଭୁ, ଆମେ ଘରେ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ନାନୀ ଜଷ୍ଟ ଆସିକି ଆଗ ଖୋଲିଦେଲା କବାଟ।